ଟିକେ ବଗା। ଏଇଟା ମାଖନ୍ ମଞ୍ଜି କାଇଁଛି ନା? ଟିକେ ସନ୍ଧ୍ୟା ହେଇଗଲା। ଏଇଟା ରନ୍ଧା ହେଇଛି ମଟନ୍। ବାବୁ ଶୋଇଛନ୍ତି, ନୁହେଁ ଉଠେ। ବାପା ଆଜ ଖାଇ ଯିବେ କେନ୍ ଗୋଟେ ଘରେ। ବାକି ଭଉଣୀ ଘରେ ସକାଳୁ ପୁରୀ ତରକାରୀ, କାଲି ଉପାସ ଥିଲା ବେଲେ ପୁଡ଼ି ଆଉ ଆଲୁ ଝୋଲ କରିଥିଲେ ମା, ଖାଇ ଦେଇଛୁ। ତ ପୁଡ଼ି ଖାଇଲେ ଟିକେ ଏମିତି ତେଲିଆ ଜିନିଷ ଖାଇଲେ ଭୋକ ନାଇଁ କରେ, ଟିକେ ଗଲେ ଖାଇବା। ସ୍ୱାମୀ ବି ଉପରୁ ନୁହେଁ ଆସେ, ଉପରୁ ଆଇଲେ ସ୍ୱାମୀ ଏକା ସାଙ୍ଗେ ଖାଇବା। ଆଜି ଗରମ ଟିକେ କମ୍ ଲାଗୁଛି ନା ମା? ଆଜି ଗରମ କମ୍ ନା ଲାଗ୍ବା? ଟିକେ କମିଛେ ଆଜିକା। ହେଇନି? କାଲି ଯଦି ଗରମ ଲାଗୁଥିଲା ହେନୁ। ହେଲେ ବି ଘରେ ବି ଗରମ ଲାଗୁଥିଲା କାଲିକା। ଉପାସ ଥିଲା, ଆମେ ଜହ ଗରମ ଲାଗୁଥିଲା କାହିଁ। ବୁଇ। ସିରିଏଲ ସେ କାର୍ଟୁନ ଇଆଡ଼େ ଚଲେଇକରି ଦେଖି ଦେଖି ନା ରେ। କାଲି ମୁଡ୍ ଧୁଇମି ଏଟା। ମୁଡ୍ ଧୁଇଲେ ବାଲ୍ ଟିକେ କାଟିଦେଲେ ଛକେ ହେବା। ଏଟା ମା ଛାଣୁଛନ୍ ବାଇଗଣ, ପୁରା କଅଁଲି କଅଁଲି ବାଇଗଣ ଏ। ଦେଖୁନ୍, ପଖାଲ ବାଇଗଣ ଖାଇବା ଆଜକା। ଭାତ ଏଟା କରାହେଇଛେ, ଛୁଆମାନଙ୍କର ଲାଗି ପଖାଲ, ଆଉ ଏଇଟା ସକାଳର ପଖାଲ ଅଛି।
ଦେଖ ଗରମ।
ଫୁଟୁଛି। ଚାଉଲର ପାପଡ଼ ଲେଖା ଲାଗୁଛି।
ପାପଡ଼ ଯେଟା ବନାମା ବସି ସେ।
ଝାଲ କେତେ ବାହାରୁଛି, ଝାଲ। ଗରମ ବହୁତ ଲାଗୁଛି।
ପାଗ୍ ଦେଖି ମେଘ ମୁଗା ଯଦି ନାଇଁ ହେବା ରାତି ବେଲା ଚକେଲ କରିଦେମା। ଉତରାମା। ନାଇଁ ଲାଗି ଟିକେ ଲଗାଲେ ପିସେଇ ହେଇସି।
ବତୁରେଇ ଦେ ଚାଉଲ ଗୁଡ଼ା।
ରାତି ବତୁରାଲେ ବି ହେବା। ଏସବୁ କାଇଁ ବତୁରେଇ ଫ୍ରିଜ୍ ରଖୁଥିବୁ ରାତି କରି। ନାଇଁ ରାତି ଶୋଇଲା ବେଲେ ବତୁରେଇ ଦେମା।
ସକାଳୁ ବାଟମା ମାଛ। ହୁଁ, ତ କର ଠିକ୍।
ବାଟି ଫ୍ରିଜ୍ ଟିକେ।
ଫ୍ରିଜ୍ ଟିକେ ରଖ। ହଁ। ବଢ଼ିଆ ଅଛି।
ସାବୁଦାନା ଚାଉଳ।
ସଫ୍ଟ ଅଛି ପୁରା।
ଦୁଇ ତିନି ଟାଇମ୍ ଦେଇକି ବାନ୍ଧି।
ତମକୁ ବି ବାନ୍ଧୁଥିଲେ ବା?
ହେଁ?
ତମର ବାଲ ଛୋଟ ବେଲେ ଜହ ଥିଲା ବେଲେ ବାନ୍ଧୁଥିଲେ।
ଟୁକେଲ ଝିଅଙ୍କଟା କହୁଛି।
ଯେ ପିଲା ଛୁଆ ମାନଙ୍କର ବି ଜହ।
କେନ୍ କେନ୍ ଗୋଟେ ବେନି ପଚରା, କେନ୍ କେନ୍?
କେନ୍ କେନ୍ ବେନି ବାନ୍ଧ?
ତା କହିନି କାଜି ଇ ବାଲଟା ଇ ନା ଗୋଟେ ବେନି। ଆରେ କାନ ତୁଲା ଗୋଟେ ଗୋଟେ, ପଜାଟା ଗୋଟେ। ତିନି ଜାଗାରେ ବାନ୍ଧି ଦିଅ।
ତିନିଟା ଏକା ସାଙ୍ଗେ ବାନ୍ଧି, ତିନିଟା ବେନି କରନ।
ପଛଆଡ଼େ ବାନ୍ଧି ଦିଅନ୍ ବୋଲେ। ଇନୁ ଗୋଟେ, ଇନୁ ଗୋଟେ, ଇନୁ ଗୋଟେ। ତିନିଟାକୁ ନେଇକରି ପଛଆଡ଼େ।
ଇଆଡ଼େ ଚାଉଳି ମୁଡ଼ି ବାନ୍ଧଲା ବାଇ ବାନ୍ଧ। ଆଗରେ ଟୁକେଲ ଝିଅ ଯେନ୍ତା ବେଡ୍ ଡ୍ରେସ୍ କରୁଥିଲେ, ଏଛେନ୍ କରିଦେବେ ନାଇଁ। ଗୋଟେ ଜାଗାରେ ରଖିଦେବେ ଆରୁ ଟିକିଟ୍ କଲା ଲୋକ ଟିକିଟ୍ ଧରିକି ଦେଇକିରି ଦେଖି ଆଇବେ। ତମେ ମାନେ ବି ଦେଖିଯିବ। ଜାଣିଲୁ?
ଆଜକା ଦେଖୁଥିଲି ଗୋଟେ ଟ୍ୱିନ୍ସର ୟୁଟ୍ୟୁବରେ ଦେଇଥିଲା ଯେ, ଟ୍ୱିନ୍ସ ନାଇଁ, ଟ୍ରିପଲ୍ ତିନିଟା ଯେ, ଆ ଦେଖ, ତିନିଟା ଏକା ଲାଗେ, ଏକା ଏକା ଦିଶୁନି। ଗୁଟକର ତାର ବାପା ସବୁ କରିଛି। ଗୁଟକର ଜଣକୁ ଗୋଟେ ବେନି ପାଇଛି, ଆଉ ଜଣକୁ ଦୁଇଟା, ଜଣକୁ ତିନିଟା ବେନି ପାଇଛି। ତମେ ଜାନବା କେନ୍ତା କିଏ କାଣା କାଣା। ସେମାନେ ଲାଇନ୍ ଧରିକି ଯାଉଛନ୍ ଖାନା ମାଗି। ବଫେ ସିଷ୍ଟମ ଲାଇନ୍ ଧରିକି ଖାନା ମାଗି ଯିବେ। ଲାଇନ୍ ଧରିକି ଶୋଉଛେ, ଯାଇ ଜଣକୁ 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 ଯେନ୍କି ଯାଉଛନ୍, ହାତ ଧରା ଧରିକି ଯାଉଛନ୍ ତିନି ଜଣ।
ଏତ୍କି ଦୂର ତକ୍ ପିନ୍ଧନ୍ତି, ଏତ୍କି ଦୂର ତକ୍। ଆରୁ ସପ୍ତା ଶାଢ଼ୀ।
ମାମା ପିନ୍ଧିଥିଲେ।
ମାମା ପିନ୍ଧୁଥିଲେ।
ପିନ୍ଧେଇ ଦେଇ।
ମାମା ପିନ୍ଧୁଥିଲେ, ମାମା। ହେଟା ଦେଖିକରି ପସନ୍ଦ କରିଥିଲେ।
ତୋ ମାମା ବି ହେନ୍ତା ପିନ୍ଧି ପାରି ହଉଥିଲା।
ହେଟା ଦେଖିକରି ପସନ୍ଦ କରିଥିଲ କେଁ?
ମୁଇଁ ପସନ୍ଦ କରନି। ଆଗଲି ଛୁଆମାନେ ମା ଦିହେଁ ଥିଲା ବେଲୁ କଥା ଲାଗନ୍ ମା ବୁଆ ମାନେ ଯେ ପିଲା ହେଲେ ମାତାଲ ବସାମା, ଝି ପୁଅ ହେଲେ ବିହା କର୍ମା ବୋଲ। ବୁଝିଲୁ? ସେତିକି ସେଟା ସବୁଟା ହେଇଯାଏ। 7 ବରଷ ହେଇଗଲେ ବିହା କର। ତୋର ମାମା ଆର୍ ମୁଇଁ ବିହା ହେଲୁ ବୋଲେ, ବିହା କଲି ତାହେଲେ କିଏ କିଏ ଖେଲୁଁ ଖେଲୁଁ, କିଏ ବିହା ବରଷ ହେଇଗଲାନ କେନି।
ତମେ ନୁହେଁ, ମୁଇଁ କାଣା ହେବି?
ତମେ ନୁହେଁ, ମୁଇଁ କାଣା ହେବି ବୋଲ।
ଆମର ବି ଡାଇରେକ୍ଟ ସଫ୍ଟ ପୁରା।
ତମେ ନୁହେଁ ବୋଲ ତାର ମାଉସୀକେ, ତମେ ନୁହେଁ, ମୁଇଁ କାଣା ହେବି ବୋଲ ନା ବୁଇ।
ତମେ ପହିଲା ନୁ ହେଇଯାଇଛ ବୋଲେ ହେଇଛ, ନହେଲେ ଏଛେନ୍ ହେବାର କଥା ତମେ।
କି ମୁଇଁ?
ବିହା କଲେ।
ମୁଇଁ ପହିଲା ନୁ ହେଇଯାଇଛେ ବୋଲେ ହେଇଯାଇଛେ, ଦେଖୁଛ ତୋର ବାପା ଆଗରୁ ବିହା ହେମି ବୋଇଲେ ନା ଆଉ। ହେ ଗନ୍ଦରୁ।
କେତେ ରକମ କରନ୍।
ମାଉସୀ ମଖେଇ ଦେଇଛି।
ବର୍ଷେ ବର୍ଷେ ତକ ବିହା ନାଇଁ ସରେ।
ବୁଝିଲ ନା, ମାଖିଛ। ଆମର ବାବୁ କେନ୍ତା ଫୁକୁଥିଲା?
ପହିଲା ନୁ ଏତେ ମାଖି ଦେଇଥିଲି।
କାଣା ନାଇଁ ସରେ?
ଏଛେନ୍ ଏତେ ମାଖିଛି।
କାଣା ନାଇଁ ସରେ?
ନେସୁ ନେସୁ ମଖେଇ।
ମୋ ବାବା ସେଟା ତାକର କାଁ କାଁ କଥା, ଆଗର ଛୋଟ ବେଲର କଥା କହୁଛନ୍ ଆମର ସୁମି।
ମାସେ ଯେନ୍ ଦିନ ବିହା ହେଇଥିଲୁ, ସେଦିନ ମାସେ ଯେବେ ଭର୍ଣ୍ଣା ହେବା, ତ ଚାନ୍ଦ ବନାଇ ବୋଲି ଯାଉଁ, ଜାଣିଲୁ? କାଁ କାଁ ପୂଜା ପୂଜି କରନ୍, ମୁକୁଟ ବାନ୍ଧି ଚାଉଳ ଧାନ ଦେବତା କରେଇ ଠିଆ କରି ଥାନେ ଠିଆ କରି କାଁ କାଁ ରକମ କରନ୍।
ଆମର ବାବୁ ହାତର ମେହେନ୍ଦି, ଆମର ବୁଇ ମାଖିଛେ ମେହେନ୍ଦି ନା।
ଯଦି ବି ସୁମି ମାସି ତମକୁ ମେହେନ୍ଦି ମଗେଇ ଦେତେ, ଏତେ ନୁ।
ଆଉ ଖାଇବା ରଖବୁ, ତାପରେ ଏଇଟା ଧୋଇବୁ। ହୁଁ, ତୁଇ ଯେ।
ତେକେ ଯେତେବେଳେ
ତୁଇ ଯେ।
ମୁଁ ଏଛେନ୍ କରିଦେବି।
16 ବରଷ, 17 ବରଷ ହେଇଯିବା, ଆଜକେ
ମା।
ପିଲା ଘର ଯା, ଆମର ବୋହୂ ଆମେ ନାମରେ ବୁଆ ବୋଲିକି ଚୁରା ଚୁରି ନିଅନ୍ କାଇଁ ହୁରୁମ ହୁରୁମା କରି ଥୁଇଗଲ। ଗଲା 2 ବର୍ଷ ଆରେ ବର୍ଷେ ଲଗନ ଲୁଗନା କରନ୍ ଆରୁ ଗଲେ ହେଲା କାଇଁ ନି ଯାଉ ସ୍କୁଲ ନି ଯାଉ ଯାଉ ଦେଲେ ଯାଅ।
ମାମାର କାନ୍ ତୁନ୍ ଜହ ଭଲ ଲାଗୁଥିଲା ବୋଲ।
ମାମା କେନ୍ ତୁନ୍ ଜହ ଭଲ୍ କରି ରାନ୍ଧୁଥିଲେ?
ହୁଁ।
ମାମା।
ହୁଁ।
କେନ୍ ତୁନ୍ ବେଶୀ ଭଲ୍ ଲାଗେ ମାମାଟା? ତୁନ୍। କେନ୍ଟା ବେଶୀ ଭଲ୍ ରାନ୍ଧୁଥିଲେ?
ତାକେ ଲାଗେ କାଁ ବୋଲଛୁ?
ତମକୁ ଲାଗେ।
କାଁ ଲାଗ୍ବା, ଏକାଟା ହଉ ସବୁବେଳେ।
ଯେ କେନ୍ଟା ଗୁଟେ ବେଶୀ ଭଲ୍ ଲାଗୁଥିବା ନି?
ଏଛେନକା ମାଛ ମାଂସ ଜହ ଖାଉଛ। ଆମର ବେଲେ କମ୍। ଆମର କାଁ ପାଇବୁ ପଇସା? ମୋର୍ ମା, ମୁଇଁ ପଢ଼ିଛେଁ ଯେ ଉଖୁରା ଯେନ୍ ଖାଇବୁ, ଧାନ ନାଇଁ ଦିଏ। ଧାନ କଣ ପାଇବ ଦେବା? ମୁଇଁ ଉଖୁରା ନାଇଁ ଖାଏ। କାନି କୁଣ୍ଡା କରି ପଲାଲେ ମୋର୍ ଅଜା ବୁଢ଼ା ଫେରି ମୁଢ଼ି ଦୁରା ଧରିକିରି ସ୍କୁଲକେ ଯାଏ। ତାତେ ମୁଢ଼ି ଯାକ ଖାଏ। ପୋଲ୍ ମୁଢ଼ି ଧାନ ମଡ଼ ଯେ ପୋଲ୍ ଯେନ୍ଟା ଉଡ଼ି ଯା, ସେଟାକେ ସିଝେଇ ଦିଅନ୍, ସେଟା ଖୁଦ୍ ଏଡ଼ିକି ଏଡ଼ିକି ଖୁଦ୍ ଟିକେ ଟିକେ ବାହାରିଲେ ସେଟା ପୋଲ୍ ମୁଢ଼ି ଭାଜନ୍। ସେ ପୋଲ୍ ମୁଢ଼ି ବି ନାଇଁ ପୁରୀ ଖାଇବାକେ। ଏଛେନ୍ ତ ଅଲଗା ଖାଇବାକେ ଜାଣା ଦେଲେ ବି ଲୋକ ନାଇଁ ରଚିବା। ଆଗଲେ ବହୁତ ଅଭାବ। ମନୁଷ ଇତିହାସ ପଢ଼ିଥିବୁ, ପଢ଼ବୁ ବୋଲେ ଜାନବୁ। ୟା ଇ ମନୁଷ ବି ମାଂସ, କଞ୍ଚା ମାଂସ ଖାଉଥିଲା, ପୋଡ଼େଇକିରି ଖାଉଥିଲା। ଇ ମଣିଷର ଦେହ ଦେହରେ ବାଲ୍ ଥିଲା। ଏବେ ଆସ୍ତେ ଆସ୍ତେ ଶିଖିନୁ ଭାବୁଛେଁ, ଏଛେନ୍ ବି ଶିଖିନି ସାଧନା, ଏଛେନ୍ ବି ଶିଖିବାର ଅଛି। ଚାଲିଛି। ଇ ଖଟ୍ଟା ଯେନ୍ ଘିନି ଆନିଛନ୍, ତମେ ଜାନିଦେବ ଯେ। କେତେ ଟଙ୍କା?
କେତେ?
45।
45, 45,000।
45,000। ଆଚ୍ଛା। ଆର୍ ଆମର୍ ସେ ତୋର୍ କକା ଯେନ୍ ଶୋଇଥିଲେ, ଖଟ୍ଟା ଯେନ୍ ବନେଇ ବୋଇଲେ, ସେଟା ବଢ଼େଇ କେତେ ଟଙ୍କା ନେଲା?
ନାଇଁ ଜାନି।
କମ୍ ନେଇଥିବା।
କମ୍ ନେଇଥିବା।
କମ୍ ନେଇଥିବା, କମ୍ ନେଇଥିବା।
ନାଇଁ, ଯେନ୍ତା ଗଛର୍ ଦାମଟା କେନେ ନେଇକିନି।
ନା, ନା, ନିଜର ଗଛଟା।
ଏଇଟା ଗଛଟା ବି ଘିନା ହେଇଛେ ନି? ଗଛ ବି ଘିନା ହେଇଛେ ଆର୍ ବଢ଼େଇ ବି ଘିନା ହେଇଛେ। ହେଥିର୍ ଲାଗି ମୁଇଁ କହୁଛେଁ, ଏଇଟା କାଏଁ କହୁଛେଁ ନି? ଆମର୍ ଗଛ୍ ଅଛି। ବଢ଼େଇ ଆମର୍ କଥା ମାନିକରି ଆମର୍ ଘରକେ ଆଉଛେ। ମୁଇଁ ଯେନ୍ ରହୁଛୁ କୁଟି ନାଇଁ କିନି, ଏନ୍ତା ଖଟେ ବନେଇ ଗଲେ ପକେଇ ଦଉନ ଅଛି।
କାଁ କର୍ମା?
ପକେଇଦେଲେ, ବସବୁ, ଶୋଇବୁ।
ମୁଇଁ ବସି ନାଇଁ ପାରବା, ଶୋଇମି ଆଉ କେତେ। ହଁ ଭାଇ, ହଁ।
ତମେ ଶୋଇଛ କିନି? ତମେ କାଁ ଶୋଇବ? ଆମର୍ ଗଛ୍ ଖୁଣ୍ଟ ଅଛି ଆଉ। ନା କରବାର୍ କଥା। ର କର୍ମା, ଡର ନାଇଁ, ଚାଲିଥ।
ଏ ଭାଇ, ଭାଙ୍ଗିଯିବା। ଝିମାନେ ଗାଡ଼ି ଖାଉଛନ୍, ପୁଅମାନେ କାମ କରୁଛନ୍।
ତମେ କବା ପାଠ ପଢ଼ି କାମ ଧାମ କରୁଛ ବୋଲିକି ଟିକେ ନହେଲେ କାଁ କରୁଛି?
ଖାଉଥିମି।
ପାଠ ପଢ଼ି ନାଇଁ ପଢ଼ିଥିଲେ।
ଖାଲି ଖାଉଥିମି।
କାଁ କରିବୁ ଘରେ? ଘରେ ଥିବୁ, ଖାଲି ଖାଇବୁ, ଗାଧବୁ, ଗାଧି ଆଇବୁ, ଖାଇବୁ। ଆଚ୍ଛା, ତମେ କମଉଛ ପୂର୍ବ ଲଗା। ଏଟା ଟିକେ ଭଲ୍ ଲାଗଲା ନା କଥା କହୁଛେଁ। ନା, ନା, କେନେ କଥା କହେ? ଏନ୍ତା ଲାଗୁଥିଲା ମତେ ନାଇଁ।
ଜାନିଛେଁ, ପେଟ୍ ଖରାପ ଲାଗୁଥିଲା ତମର।
ଓହୋ, ଭାଇ।
ଓହୋ।
କଥା ମାନନି, ମରିଯିମି କାଲି ଜାନିଛେଁ। ପେଟ୍ ଟିକେ ଖରାପ ଲାଗଲେ ମରିଯିମି ମୁଇଁ, ଔଷଧ କାମ ନାଇଁ ଦିଏ ବୋଲେ। ଆକ୍ଚୁଆଲି ବାବାର ଦେହ ଟିକେ ଭଲ୍ ନାଇଁ ରହବାର୍, ଖରା ଲାଗି ସମସ୍ତଙ୍କୁ ଏନ୍ତା ଲାଗୁଛେ। ତାକର୍ ତ ଏଜ୍ ହେଲାନ, ତାକୁ ଟିକେ ବେଶୀ ଖରାପ ଲାଗୁଛେ ସବୁଦିନ। ତାମାନେ ଆର ବେଲେ ଟିକେ ଖରାପ ଲାଗୁଛେ, ପେଟ୍ ଭଲ୍ ନାଇଁ ଲାଗ୍ବା ବୋଲସନ୍। ତ ମେଡ଼ିସିନ୍ କାଣା କାଣା ଦିଆ ହେଇଥିଲା, ତ ଏଟା ଭଲ୍ ଲାଗଲାନ ବୋଲି ତାକର୍ କଥା ମାନେ, ତାକର୍ ଆଗରର୍ କଥା ମାନେ, ମାମା ସାଙ୍ଗେ କେବୁ ତାମାନେ ତାକର୍ ମ୍ୟାରେଜ୍ ହେଇଥିଲା, ଏସବୁ କଥା ମାନେ ସବୁ କହୁଥିଲେ। ଆଗ କାଲେ ସବୁ ଏତ୍କି ନାଇଁ ଥାଇ, ତ ଏସବୁ ଏନ୍ତା ସେନ୍ତା ହଉଥିଲା ବୋଲି ସବୁ ଜିନିଷ୍ କହୁଥିଲେ। ଏଟା କାଣା କାଣା ଖାଉଥିଲେ, କାଣା କରୁଥିଲେ ସବୁ। ଆକ୍ଚୁଆଲି ମୋର୍ ବାବାର ବୁଦ୍ଧି ଟିକେ ବହୁତ ଅଛି, ତାମାନେ ଟିଭି ନ୍ୟୁଜ୍ ସବୁ ଦେଖସନ୍ ନା, ତାପରେ ପେପର୍ ବି ପଢ଼ସନ୍।
ତ ତାଙ୍କର ଟିକେ ବେଶୀ ବୁଦ୍ଧି ଅଛେ, ତ ସବୁ କଥା ମାନେ କହୁଥିଲେ। ଆଉ କାକା ଏଇଟା ପ୍ରସାଦ ଆଣିଥିଲେ, ଆମର୍ ପୁରୀ ଯାଇଥିଲେ କାକା, ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ପୁରୀ କେନ୍ କେନ୍ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ଯାଇଥିଲେ। ତ ଏଇଟା ପ୍ରସାଦ ଆଣିଥିଲେ। ପ୍ରସାଦ ପୁରା ବହୁତ ବଢ଼ିଆ ଲାଗ୍ସି, ଯେନ୍ ଆମର ଯେନ୍ କଚେଡ଼ି ଟାଇପ୍ର ମିଠାଟା କାଣା କହେସନ୍, ଗୁଜିଆ ବୋଲସନ୍ ବୋଧେ, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ହେଥର ସବୁଥର ଯେନ୍ ଆନସନ୍ ଟିକେ ଶୁଖି ଥିସି, ଆଗରଟା ଥିସି ବୋଧେ, ତାମାନେ ଜହ ଦିନ ବନାଲାଟା। ବାକି ଏଇଟା ଜଷ୍ଟ ଫ୍ରେଶ୍ ଫ୍ରେଶ୍ ବନା ହେଇଥିଲା, ଆଣିଥିଲେ, ତ ପୁରା କ୍ରିସ୍ପି ଥିଲା, ମସ୍ତ ଲାଗୁଥିଲା।
କାଟୁ ମାସି।
ଏଟା ମୋର୍ ମା ଖାଇ ବସିଥିଲେ। ମୋର୍ ମା ଆକ୍ଚୁଆଲି ତାମାନେ ଆର ବେଲେ ଟିକେ ବେଶୀ ଜଲ୍ଦି ଟିକେ ରାନ୍ଧି ଦେସନ୍, ତାମାନେ ଶୋଇକିରି ଉଠ୍ସନ୍ 4 ବଜେ ନିକି ରାନ୍ଧି ଦେସନ୍ ଜଲ୍ଦି, କାଏଁକି ରାତିରେ ତାମାନେ ସନ୍ଧ୍ୟା ଟାଇମ୍ରେ ବହୁତ ଗରମ ଲାଗ୍ସି। ରନ୍ଧା ଘରେ ତ ଏତେ ଝାଲ ବାହାରସି ଯେ ନାଇଁ କହନ, ବହୁତ ଗରମ ଲାଗ୍ସି। ତ ସେ ଗାଧି ସାରିଲା ପରେ ଆଉ ରନ୍ଧା ଘରକେ ବିଲକୁଲ ଢୁକନ୍ ନାଇଁ। ଆଉ ଟିଭି ଦେଖି ଦେଖି ଏଇଟା ଖାଉଥିଲେ ଏଇଟା ମା ବସିକରି। ବେଲେ ଆମେ ଭାବଲୁ ସୁମି ସାଙ୍ଗେ ଆମେ ବି ଯାଉଁ ଖାଇଦେମା ବୋଲିକରି, ଆମେ ଭୋକ୍ ବି କରିଥିଲାନ। ଆଉ ସୁମିର କାମ ବି ଥିଲା, ତାମାନେ ତାର୍ ପରେ ଖାଇସାରିଲା ପରେ ସେ କାମ ବି କାଣା କାଣା କର୍ବା। ତ ସମସ୍ତେ ମିଶିକି ଖାଇଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଆମେ ବି ଏଇଟା ବାଢ଼ିକରି ଆନଲୁ। ଆଉ ମା ଦେଖୁନ୍ ଏଇଟା ଖାଇସାରିଲେନ ଅଧା। ତ ସମସ୍ତେ ମିଶିକିରି ଏଇଟା ଖାଏମୁ। ଆଉ ସମସ୍ତେ ମିଶିକି ଖାଇଲେ ଟିକେ ଯେନ୍ଟା ନାଇଁ ଭୋକ୍ କରିଥିଲେ ବି କିନି ଜହ ବି ଟିକେ ଖାଇ ହେସି। ଆଉ ଏକଲା ଖାଇଲେ ଟିକେ କେନ୍ସି ଜିନିଷ୍ ଭଲ୍ ନାଇଁ ଲାଗେ। ତ ସୁମି ଆକ୍ଚୁଆଲି ବେଶୀ ଟାଇମ୍ ତାମାନେ ଏଥର ରହେଲା କେନ, ବାକି ତାମାନେ ତାର୍ ଡ୍ୟୁଟିରେ ବେଶୀ ଟାଇମ୍ ପଲେଇଗଲା। ତାମାନେ ବହୁତ ବଡ଼ଭାଗି ଟାଇମ୍ ସେ ଏକଲା ହିଁ ଖାଏ, କାଏଁ କି ପୁରା ଅଡ୍ ଟାଇମ୍ରେ ସେ ଖାନା ଖାଏ ସବୁବେଲେ। ସକାଳ ବେଲେ ବେଲା ନିକି ତାମାନେ 2-3 ବଜେ ଆଡ଼େ ଖାଇବା, ତ 3 ବଜେ ତ କେହି ଅଟକି ନାଇଁ ପାରନ୍, ରାତି 11 ବଜି ଯାଏ ତାର୍ ବଡ଼ଭାଗି। ତ ଯେ ହେଦିନ ଟିକେ କାମ୍ ତାର୍ ସରିଥିଲା ନା ବୋଧେ, କି ଛୁଟି ନେଇଥିଲା ବୋଧେ, ମୋର୍ ସୋର୍ ନାଇଁ ପଡ଼ବାର୍ ଏତ୍କି। ତ ଭାବଲୁ ସମସ୍ତେ ଏକା ସାଙ୍ଗେ ଖାଏସୁଁ ବୋଲିକରି। ମା ବି ସେ ଡାକବୁ ଯା ବୋଇଲେ, ମୁଇଁ ଏଇଟା ସୁମିକେ ଫୋନ୍ କଲି, ଉପରେ ସେ କରସି ତାର୍ ସବୁ ନା, ନେଟ୍ ଟିକେ ଭଲ୍ କରି ଆଏସି। ତ ଏଇଟା ଉପରୁ ଆସ୍ଲା, ଆମେ ସମସ୍ତେ ଏଇଟା ମିଶିକିରି କଥା ଲାଗି ଲାଗି ଖାଉଛୁଁ। ଆଉ ଟିଭିର ସାଉଣ୍ଡ ସିଆଡ଼େ ଶୁଭୁଥିଲା, ତ ମୁଇଁ ଯେନ୍ଟା ବି ଟିକେ କପିରାଇଟ୍ ପଲେଇ ଆସୁଛେ, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରି କରି ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ପଖାଲ୍ ମସ୍ତ ଲାଗୁଛେ, ପଖାଲ୍ ହିଁ ମତେ ପଖାଲ୍ ଏନ୍ତେ ହିଁ ଭଲ୍ ଲାଗ୍ସି ଆଗରୁ ବି, ଆଉ ଖରା ମାସ ତ ପଖାଲ୍ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ମା, କାକା ଆଉ ବାପା ତ ନୁହେଁ ଆସନ୍ ଦୋକାନ, ସେମାନେ ଆସ୍ଲା ପରେ ଖାଇବେ। ଛୁଆମାନେ ବି ପଛେ ଆମକୁ ଟିକେ ଭୋକ୍ କରବାର୍ ନି ବୋଇଲେ ସେମାନେ କାଣା କାଣା ଟିକେ ଖାଇଥିଲେ, ତ ତାକୁ ପଛେ ଆମେ ଖାଇସାରିଲେ ସେ ତାକୁ ଫେରି ଖୁଆମି। ସେ ତାକୁ ନାଇଁ ଖୁଆଲେ ଭଲ୍ କରି ନାଇଁ ଖାନ୍। ପଖାଳଟା ଟିକେ ଖାଉଛନ୍, ବାକି ଟିକେ ଇଣ୍ଟରେଷ୍ଟ ନାଇଁ ଆମର ତାକର୍ ଛୁଆମାନଙ୍କର। ଟିକେ ନନଭେଜ୍ ହେଇଥିଲେ ଟିକେ ଖାଏସନ୍, ନାହେଲେ ଖାଇବାର୍ ଟିକେ ବେଶୀ ମନ୍ ନାଇଁ। ତ ଆମେ ଏଇଟା ବସିକିରି ଖାଉଛୁଁ, ଆଉ ଦିନା ପରେ ଫେର୍ ସେନ୍କେ ପଲାମୁ ଆମେ। ତ ସେନ୍କେ ଗଲେ ଫେର୍ ଏଇଟା ଯେନ୍ଟା ସ୍କୁଲ ଯିବେ ଛୁଆମାନେ, ସବୁ କାମ ଚଲବା। ତ ଭିଡ଼ିଓ ମାନେ ଯେତେ ପାରୁଛେଁ ଦଉଛେଁ, ସବୁଦିନ ଭିଡ଼ିଓ ସୁଟିଂ ବି କରି ନାଇଁ ହେବାର୍, ଗରମ ବି ଲାଗୁଛେ, ତ ସୁଟିଂ କରି ନାଇଁ ହେବାର୍, ଯେତେ ପାରୁଛେଁ ଦଉଛେଁ। ଆଉ ଭିଡ଼ିଓଟା ବି ମୁଇଁ ଏଠାନେ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ରହୁଛେଁ, ବାଏ ବାଏ, ଗୁଡ୍ ନାଇଟ୍।